ମିଛ କଥା, ସମସ୍ତଙ୍କ ସାମ୍ନାରେ ମୁଁ ସୁଇସାଇଡ୍ କରିବି। ଏଇଟା ମୋ ଶେଷ ନିଷ୍ପତ୍ତି। ପ୍ଲିଜ୍ ହେଲ୍ପ କରନ୍ତୁ। ଏ ପିଲା ହେଲା ସିଏ।
କିଛି ଦିନ ତଳେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ବଡ଼ଦାଣ୍ଡ ଉପରେ ଏ ମହିଳାଙ୍କର ମହାଭାରତ ଲୀଳା ଦେଖିବାକୁ ମିଳିଥିଲା।
ଅଛି ରିପୋର୍ଟ, ମୁଁ ଦେଖେଇବି। ତୁ ନିଜ ମୁହଁରେ କହିଛୁ, ରେକର୍ଡିଂ ଅଛି, ଦେଖିବୁ। ରେକର୍ଡିଂ ଅଛି, ମେଡିକାଲ ରିପୋର୍ଟ ଅଛି, ଦେଖିବୁ।
ପ୍ରେମିକ ଭଲ ପାଇ ହାତ ଛାଡ଼ି ଦେଇଛି ବୋଲି ଚିତ୍କାର କରି ତଣ୍ଟି ଫଟେଇ ତାଣ୍ଡବ କରୁଥିଲେ। ଏମିତିକି ପ୍ରେମିକକୁ ସର୍ବସମ୍ମୁଖରେ ମୋତେ ବିବାହ କରିବୁ ନା ମୁଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଉଥିଲେ। ଦୀର୍ଘ ସମୟ ଧରି ମହିଳାଙ୍କର ଚାଲିଥିଲା ତାଣ୍ଡବ ଲୀଳା। ପୋଲିସ ବି ଆସିଥିଲା। ଏମିତିକି ସବୁ ଶାନ୍ତ ପଡ଼ିଗଲା ପରେ ମହିଳାଙ୍କର ରଙ୍ଗ ବଦଳି ଯାଇଥିଲା। ଚିତ୍କାର କରି କରି ବୋଧେ ପେଟ ଖାଲି ହୋଇଯାଇଥିଲା କି କ'ଣ, ଦହିବରା ଦେଖି ପାଟିରୁ ଲାଳ ବୋହିଥିଲା। ଦେଖୁନାହାନ୍ତି କେଡ଼େ ଖୁସିରେ ଦହିବରାକୁ ଖାଇଯାଉଛନ୍ତି। ସତରେ ଏ ନାରୀ ନୁହନ୍ତି ଆଜ୍ଞା, ବହୁରୂପୀ ମହିଳା। ନହେଲେ କ'ଣ କାନ୍ଦି କାନ୍ଦି ନୟାନ୍ତ ହେବା ପରେ ଏମିତି ଖୁସିରେ ବସି ପେଟ ପୂଜା କରନ୍ତେ? ଇଏ କୁଆଡ଼େ ପ୍ରେମ ପାଇଁ ବାଡ଼େଇ ଛାଟି ହେଉଛନ୍ତି। କ୍ୟାମେରା ଆଗରେ ବଡ଼ ବଡ଼ କଥା କହିଲେ, ମୋତେ ମୋ ପ୍ରେମିକ ଧୋକା ଦେଇଛି, ମୋ ଗର୍ଭପାତ କରାଇଛି, ଆଉ ଏବେ ମୋତେ ବାହା ହେବନି ବୋଲି କହୁଛି। ଏମିତି ଅନେକ କଥା କହି ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଦେବି ବୋଲି ଡରାଉଥିଲେ।
ଏଇ ସବୁ କଣ? ଏଇ ସବୁ କଣ? ଏଇ ସବୁ କଣ ଦେଖନ୍ତୁ।
ହେଲେ କିଛି ତ ସମାଧାନ ହେଲା ପରି ଲାଗିଲାନି। କିନ୍ତୁ ସବୁ କିଛି ଭୁଲି ଯାଇ ଗରମ ଗରମ ଆଳୁଦମ ଦହିବରାକୁ ଦାବି ଚାଲିଲେ। ଆଖିରେ ଆଉ ଟୋପେ ଲୁହ ନାହିଁ କି ପ୍ରେମିକ ପାଇଁ ଅପେକ୍ଷା ନାହିଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯିଏ ବିବାହିତ ହୋଇ ମଧ୍ୟ ଅନ୍ୟ ପୁରୁଷର ପ୍ରେମରେ ପଡ଼ିଲେ। ନିଜ ସ୍ୱାମୀ ଛୁଆକୁ ଛାଡ଼ି ପ୍ରେମିକ ସହ ଛୁ ମାରିଥିଲେ। ଏମିତିକି 9 ବର୍ଷର ବୈବାହିକ ସମ୍ପର୍କକୁ ଛି କରିଦେଇ 2 ବର୍ଷ ନୂଆ ପ୍ରେମିକ ସହ ଯାଇ ବାହାରେ ରହିଥିଲେ। ହେଲେ କ'ଣ ହେଲା କେଜାଣି, ଯେଉଁ ପ୍ରେମିକ ହାତରେ ହାତ ରଖି ନୂଆ ସଂସାର ଗଢ଼ିବେ ବୋଲି ଭାବିଥିଲେ, ସେହି ପ୍ରେମିକ ଅଧା ରାସ୍ତାରେ ହାତ ଛାଡ଼ିଦେଲା। ଏମିତିକି ପ୍ରେମିକାକୁ ଚିହ୍ନିନି ବୋଲି କହିଲା।
ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ
ଘର କୋଉଠି? ଘର କୋଉଠି? ଘର କୋଉଠି?
ମୁଁ ଆଜି ଯଦି ଏଇଟା ଯଦି ସେ ମିଛ କଥା, ସମସ୍ତଙ୍କ ସାମ୍ନାରେ ମୁଁ ସୁଇସାଇଡ୍ କରିବି।
ଏହାପରେ ପ୍ରେମିକା ଲୀନା ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଆଉ ପ୍ରେମିକକୁ ରାସ୍ତାରେ ପାଇ ତାକୁ ଘେରିଗଲେ।
ଗାଡ଼ି ଫାଡ଼ି ଲୋକ ଘେରି ଦେଇଛନ୍ତି ମତେ। ଗାଡ଼ି ଫାଡ଼ି ଲୋକ ଘେରି ଦେଇଛନ୍ତି ମତେ।
ହାତରେ କିରୋସିନ ବୋତଲ ଧରି ନାଟକ ଆରମ୍ଭ କରିଦେଲେ, ମତେ ବାହା ହ, ନହେଲେ ମୁଁ କିରୋସିନ ଢାଳି ଆତ୍ମହତ୍ୟା କରିବି। ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ପ୍ରେମିକ ପ୍ରେମିକାଙ୍କ ହାଇଡ୍ରାମା ଦେଖିବାକୁ ସୁକିନ୍ଦା ବଡ଼ଦାଣ୍ଡରେ ଲୋକଙ୍କ ଗହଳି ଲାଗିଥିଲା। କୁହାଯାଉଛି ପ୍ରେମିକ ଜଣକ କୁଆଡ଼େ ପ୍ରେମିକା ଲୀନାଙ୍କର ଧରମ ପୁଅ ହୋଇଥିଲେ। କଥାରେ ଅଛି, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପଶା। ପ୍ରେମିକା ଲୀନା ପ୍ରେମରେ ଅନ୍ଧ ହୋଇ ସ୍ୱାମୀ ଛୁଆକୁ ସିନା ଛାଡ଼ି ଦେଇ ଯାଇଥିଲେ, ହେଲେ ଏବେ ପସ୍ତଉଛନ୍ତି। କାହା ପାଖକୁ ଯିବେ, କାହା ପାଖରେ ରହିବେ, କିଛି ବୁଝିପାରୁନାହାନ୍ତି। ସ୍ୱାମୀ ପଚାରୁନଥିବା ବେଳେ ପ୍ରେମିକ ଦୀପକ ବି ଆଡ଼ ଆଖିରେ ଚାହୁଁନି। ଦର୍ଶକ ବନ୍ଧୁ, ଯେଉଁ ନାରୀ ସ୍ୱାମୀର ହୋଇପାରିଲାନି, ପ୍ରେମିକର ହେବ କେମିତି? ଲୀନା ଏବେ ବୁଝି ସାରିଥିବେ ଜଣଙ୍କ ହୃଦୟକୁ ଭାଙ୍ଗିବା କେତେ କଷ୍ଟ। ତେବେ ସବୁଠାରୁ ବଡ଼ କଥା, ଲୀନା ଏବେ ହେବେ କାହାର? Bureau report, A1 Odia.
Medical Square, Angul. Contact 9437976060.